ବିଡିଓ ସାହେବ, ଆମର କିଛି ପ୍ରଶ୍ନ ଅଛି ଆପଣଙ୍କୁ। ଆମେ ଆଗରୁ ସୂଚନା ଦେଇଥିଲୁ କି ଆଜି ବ୍ଲକ ଘେରାଉ ହେବ ଏବଂ ବ୍ଲକ ଘେରାଉ ଖାଲି ହେବ ନାହିଁ, ଆପଣଙ୍କୁ ମେମୋରାଣ୍ଡମ୍ ଆମେ ଯେଉଁ ଦୁର୍ନୀତି ରାଜ୍ୟ ସାରା ଚାଲିଛି ସେ ବାବଦରେ ଆପଣଙ୍କ ସାଙ୍ଗରେ ଆଲୋଚନା କରିବୁ ଆଉ ମେମୋରାଣ୍ଡମ୍ ଦେବୁ।
ନା ଏ ମନେ ଟିକେ କେରେ ତା ପଚାରି ମାଇକ୍ ଧରିକି
ଖାଲି ଆପଣଙ୍କୁ ଲିଖିତରେ ଆମେ ନେଇ ଜଣାଇ, ଗଣମାଧ୍ୟମ ମାଧ୍ୟମରେ ଆମର ରାଜ୍ୟ ସଭାପତି ବି ଘୋଷଣା କରିଛନ୍ କି 14 ତାରିଖରୁ ନେଇକରି 18 ତାରିଖ ଭିତରେ ପ୍ରତ୍ୟେକ ଓଡ଼ିଶାର ସବୁ ବ୍ଲକ ମାନଙ୍କୁ ଧାରଣା ଏବଂ ଘେରାଉ କରାଯିବ ଏବଂ ଓଡ଼ିଶାରେ ଚାଲୁଥିବା ଦୁର୍ନୀତି ବାବଦରେ ବ୍ଲକ ଅଧିକାରୀଙ୍କ ସାଙ୍ଗରେ ଆଲୋଚନା ହେବ। ମୋର ଗୋଟେ ପ୍ରଶ୍ନ ଆପଣଙ୍କୁ, ଆପଣ ସୂଚନା ପାଇଥିଲେ କି? ଆପଣ ଯଦି ସୂଚନା ପାଇଥିଲେ, ହଠାତ୍ ଆପଣ କାହିଁକି ଏଠି ଛାଡ଼ି ପଳେଇଗଲେ?
କାହିଁକି ନା ସାର୍, ଆମର କାଲି ମିଟିଂ ଅଛି, ଭୁବନେଶ୍ୱରକୁ ବାହାରି।
ନାଇଁ, ମିଟିଂ କାଲି ଅଛି, ମିଟିଂ ଆଜି ନାହିଁ, କାଲି ଅଛି। ତ ଆପଣ ଆଜିକା କାର୍ଯ୍ୟକ୍ରମ ସାରି ଦେଇକରି ଆପଣ ଯାଇପାରିଥିତେ।
ସେ ଟିଭି ବାଲାକୁ କହିଦିଅ
ଏତେ ଶୀଘ୍ର ପଳେଇବା କାଣା ଆବଶ୍ୟକତା ଥିଲା? ଏକରେ ଆପଣ ହେଲେ ପବ୍ଲିକ ସର୍ଭେଣ୍ଟ, ପବ୍ଲିକ ଆପଣଙ୍କ ପାଖକୁ ଗ୍ରିଭିଆନ୍ସ ତାଙ୍କର ଜଣେଇବା ପାଇଁ ଆସୁଛି। ଆପଣ ତାଙ୍କ ଗ୍ରିଭିଆନ୍ସ ନ ଶୁଣିକରି, ରାଜ୍ୟ ସରକାରର କିଛି ସେମିତି ଆପଣଙ୍କୁ ଡାଇରେକ୍ସନ ଅଛି କି ଆପଣମାନେ ପବ୍ଲିକ ଗ୍ରିଭିଆନ୍ସ ନେଇ ଶୁଣିକରି ପଳେଇ ଆସନ୍ତୁ ଭୁବନେଶ୍ୱରକୁ? ଆପଣ ରାତିରେ ବି ଯାଇପାରିଥିତେ। ହଠାତ୍ ଏମିତି କଣ ହେଲା ଯେ ଆପଣ ଦିନ ବେଳେ, ଯେବେ ଆପଣ ଜାଣିଛନ୍ତି କି ଆମେ ଆସୁଛୁ, ଆମକୁ ଆପଣ ରାସ୍ତାରେ କ୍ରସ୍ କରି କରି ବି ଗଲେ?
ରାଲିଟା ତ ପହଞ୍ଚି ନଥିଲା ସାର୍, ଏଇଠୁ 11ଟା।
ରାଲି ପହଞ୍ଚି ନଥିଲା, ରାସ୍ତାରେ ଥିଲା, ଆପଣଙ୍କୁ ଆମେ ଦେଖିଛୁ ଯିବାର।
ଠିକ୍ ଅଛି ସାର୍, ଯୋଉ ଦାବି ଅଛି ମୁଁ ତ ବ୍ୟାକ୍ କରିଲି ଆପଣ।
ନାଇଁ, ଦାବି ତ ଆମେ ଦେବୁ, ବଟ୍ ବିଷୟଟା ହଉଛି କି ଆପଣ ଯଦି ପବ୍ଲିକ ସର୍ଭେଣ୍ଟ, ପବ୍ଲିକର ଗ୍ରିଭିଆନ୍ସ ନ ଶୁଣିକରି ହଠାତ୍ ପଳେଇବାଟା କେତେ ଦୂର ଠିକ ଆପଣଙ୍କର ହିସାବରେ? ଆପଣ ଏହି ପବ୍ଲିକ ଆପଣଙ୍କ ଦରମାର ପଇସା ଏମାନେ ହିଁ ଟିକସ ବୁଝଉଛନ୍ତି।
ସାର୍, ମୁଁ କାଲି ଯୋଉ ଆସିଥିଲେ, ମୁଁ କହିଥିଲି ଯେ ମୁଁ ବାହାରି ଯିବି, ମିଟିଂ ଅଛି।
ମିଟିଂ ଆପଣଙ୍କର ଆସନ୍ତା କାଲି ଅଛି, ଆଜି ନାହିଁ ଆଜ୍ଞା। ଆସନ୍ତା କାଲି ଆପଣଙ୍କ ମିଟିଂ ଅଛି, ଆଜି ମିଟିଂ ନାହିଁ। ଆପଣ ଆରାମରେ ରାତି ବି ଯାଇପାରିଥିତେ କି ସନ୍ଧ୍ୟାରେ ଯାଇପାରିଥିତେ। 4 ବଜେ ବାହାରିଲେ ବି ଆପଣ ରାତି 10ଟା ସୁଦ୍ଧା, 11ଟା ସୁଦ୍ଧା ପହଞ୍ଚି ପାରିବେ। କି ସରକାର କହିଛି କି ନାଇଁ, ଦିନ ବେଳେ ପଳେଇକରି ଆସ, ବ୍ଲକ ଅଫିସ ଛାଡ଼ି ଦିଅ, ଅନ୍ୟମାନଙ୍କଠୁ ଯାହା କିଛି ରିସିଭ କରବାର ଅଛି ରିସିଭ କରଉଥିବେ। ଆମେ ଶାନ୍ତିପୂର୍ବକ ହିସାବରେ ଏଠି କରୁଛୁ।